ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଜୁରାଗାଡ଼ିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ତ୍ରିନାଥ ଦେହୁରୀ, ଯାହାଙ୍କ ବୟସ 33 ବର୍ଷ ହେବ, ସେ ଟାଟା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କଂଗ୍ରେସର ଅନୁଗୁଳ ଜିଲ୍ଲା ସଭାପତି ବିପ୍ଳବ ଜେନା ଏବଂ ବିଜେପିର ଯୁବନେତା କିଟୁ ପଣ୍ଡା ଓ ସମସ୍ତ ଗଡ଼ସନ୍ତ୍ରୀ ଗ୍ରାମବାସୀ 30 ଲକ୍ଷ ଓ ଜଣକୁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି କ୍ଷତିପୂରଣ ଦାବିରେ ଶବକୁ ରଖି 55 ନମ୍ବର ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରଶାସନ ଦାୟୀ, କମ୍ପାନୀ ବି ଦାୟୀ। ଏଠି ଖାସ କରି ବେଶୀ ଦୁର୍ଘଟଣା ହେବାର କାରଣ ହେଲା ଯେଉଁ RTO ସକାଳୁ ଆସିନି, ସକାଳ 7ରୁ ଆସିନି ଛିଡ଼ା କରୁଛି, ରାତି ସନ୍ଧ୍ୟା 7 ପର୍ଯ୍ୟନ୍ତ। ହଜାର ହଜାର ଗାଡ଼ି, ମାନେ ଟ୍ରେଲର କ'ଣ, ବଡ଼ ଗାଡ଼ି କ'ଣ, ଏଠି ଆସି ଦୁଇ ସାଇଡ଼ରେ ଜମା ରହୁଛି, ଯାହାଦ୍ୱାରା କି ବେଶୀ ଦୁର୍ଘଟଣା ସେଥିରେ ଘଟୁଛି। ଆମର ମୁଖ୍ୟତଃ ଦାବି ହେଲା ଯେ ଯେଉଁ ମୃତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯେଉଁ କମ୍ପାନୀ ସେ କାମ କରୁଛି, ଟାଟା କମ୍ପାନୀ ଯେଉଁ କାମ କରୁଛି, ତାକୁ ଉଚିତ କ୍ଷତିପୂରଣ ଦିଆଯାଉ। ଆମର ଡିମାଣ୍ଡ ତ ହେଲା 30 ଲକ୍ଷ ଟଙ୍କା ଡିମାଣ୍ଡ, ତାକୁ ଦିଆଯାଉ। ଆଉ ଜଣକୁ ତାକୁ ଚାକିରି ଦିଆଯାଉ, ତାଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ। ଆଉ ଇଏ ଯଦି ଆଜି ଭିତରେ ତାକୁ ଯଦି ସମାଧାନ ନ କରନ୍ତି, ଆଜି ଫାଟକ ଆମେ ନିଶ୍ଚିତ ଭାବେ ଆଜି ବନ୍ଦ କରିବୁ। ପ୍ରଶାସନ ତରଫରୁ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଫାଷ୍ଟ ଖାଲି ପୋଲିସ ଯାହା ଆସିକି ଛିଡ଼ା ହେଇଛନ୍ତି। ଆଉ ଆମର ଉଦ୍ଦେଶ୍ୟ ନାହିଁ କୌଣସି ଆମେ ଇଏ କରିବା ନାହିଁ। ଆମର ଦରକାର, ଆମ ଡିମାଣ୍ଡ ହେଲା ଯେ ତାକୁ ଇମିଡ଼ିଏଟ୍ କ୍ଷତିପୂରଣ ଦିଆଯାଇ ତାକୁ କେମିତି ତା ବ୍ୟବସ୍ଥା, ଚାକିରି ବ୍ୟବସ୍ଥା କରାଯାଉ। ପ୍ରଶାସନକୁ ଦାୟୀ କରିବି, RTO ବାଲାଙ୍କୁ ଖାସ କରି ଦାୟୀ କରିବି। ଆଉ ଏଠି ଆଜିକି 2 ବର୍ଷ 2.5 ବର୍ଷ ହେଲା ପ୍ରଶସ୍ତିକରଣ, ରାସ୍ତା ପ୍ରଶସ୍ତିକରଣ ଉପରେ ଗୋଟେ ଡିମରା ପିଟୁଛନ୍ତି। ଆଜି ଯେଉଁଟା ବର୍ଷକ ଭିତରେ ହେବା କଥା, ଦୁଇ ପଟ ଦେଖନ୍ତୁ, ଦୁଇ ପଟ ଗାଡ଼ା ଖୋଳି ଦେଇଛନ୍ତି, ସେ ପକେଇ ନା ବ୍ୟାରିକେଡ଼ ଅଛି ନା କିଛି ଅଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ଆମର ଦାବି ରହିଲା ଯେ ସକାଳ 8ରୁ, ସକାଳ 7ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଯେଉଁ ହେଭି ଭେହିକଲ୍ ଚାଲୁଛି ରୋଡ଼ ଉପରେ, ତାକୁ ବନ୍ଦ କରାଯାଉ। ରାତିରେ ସେ ଚଲାନ୍ତୁ, ଆମର କିଛି କହିବାର ନାହିଁ, କାରଣ ଆକ୍ସିଡେଣ୍ଟଟା ତାଙ୍କ ଦ୍ୱାରା ବେଶୀ ହେଉଛି। ଆଉ ଏମାନେ RTO ଯେଉଁ ଆସିକିନି ବସିକିନି ରହୁଛନ୍ତି ଦିନ ସାରା, ତାଙ୍କୁ ବି ଏଟା ବନ୍ଦ କରାଯାଉ। ସେ ରାତିରେ ଯାହା ଚେକିଂ କରିବା କଥା କରନ୍ତୁ। ଆଉ ମୁଖ୍ୟତଃ ଆକ୍ସିଡେଣ୍ଟ ଦୁର୍ଘଟଣାର କାରଣ ହେଲା RTO। ଆମେ ଟାଟା କମ୍ପାନୀର ଗେଟ୍କୁ ପୁରା ବନ୍ଦ କରିବୁ। ଟାଟା କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆହେବ। ଯେଉଁ ମନମୁଖୀ କାର୍ଯ୍ୟକ୍ରମ ସେ ଚଲେଇଛି, ଆଉ ଜନସାଧାରଣ ଆଉ ପାରିପାର୍ଶ୍ୱିକ ଅଞ୍ଚଳ ଲୋକ କେବେ ବରଦାସ୍ତ ଆଉ କରିବେନି।
ତ ଦୁର୍ଘଟଣା କହିବାକୁ ଗଲେ ପ୍ରତି ଦିନକୁ 2ଟା ଘଟୁଛି। ଆଉ ଏଇ ଯେଉଁ ଭାଇଙ୍କର ଦୁର୍ଘଟଣା ଘଟିଲା, ତାଙ୍କ ଘର ଆକ୍ଚୁଆଲି ସନ୍ତ୍ରୀ। ସେ ସବୁଦିନ ସାଇକେଲରେ ଡ୍ୟୁଟି ଯିବା ଆସିବା କରନ୍ତି। ଏ ଜଷ୍ଟ ଗେଟ୍ରୁ 300-400 ମିଟର ଦୂରରେ ଏ ଘଟଣା ଘଟିଛି। ଏହାର ଦୁର୍ଘଟଣା ମେନ୍ କାରଣ ହେଲା ଆପଣ ଯେଉଁ ଗାୟତ୍ରୀ କମ୍ପାନୀ ଯେଉଁ ରୋଡ଼ କାମ ନେଇଛି, ଆପଣ ଏବେ ଦେଖନ୍ତୁ, ଦୁଇ ରୋଡ଼ ତଳେ ପୁରା ଖାଲ, କିଛି ଫିଲିଂ ନାହିଁ, ପାଖରେ ଲାଇଟ୍ କିଛି ନାହିଁ, ଆପଣଙ୍କର ଭିଜିବିଲିଟି ବ୍ୟାରିୟର କିଛି ନାହିଁ ଏଠି ନାହିଁ ଯେ ଲୋକ ଜାଣିପାରୁଛି ପାଖରେ ଅଛି ନା ନାହିଁ। ଦୁଇ ସେକେଣ୍ଡ ଜିନିଷ। ତାପରେ ଯେ ଭାଇଙ୍କର ଦୁଇଟି ଝିଅ ଗୋଟେ ପୁଅ, ପରିବାର ଏବେ ଭାସିଗଲା ତାଙ୍କର। ଆମର ସେଥିପାଇଁ କହୁଛୁ ଦୁଇ ଝିଅ ଆଉ ଗୋଟେ ପୁଅ, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ କେମିତି ଚଳିବେ ସୁରୁଖୁରୁରେ। ତେଣୁ ଆମେ ସବୁ ଗାଁ ଲୋକ ତରଫରୁ, ଏଇ ଆମର 5 ଗଡ଼ ଲୋକମାନଙ୍କ ତରଫରୁ ଆମେ 30 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ତା ପ୍ଲସ୍ ଗୋଟିଏ ଚାକିରି ତାଙ୍କ ପରିବାର ଯାହାକୁ ମିଳୁ, ଯାହାଫଳରେ ସେମାନେ ଆରାମରେ ଚାଲିବେ। ଆଉ ବର୍ତ୍ତମାନ ସଡନ୍ ଆଜ୍ ପର୍ ଯାହା ବି ରୁଲ୍ସ ଅଛି, ଇଏ ଅଛି, ଲୋକମାନଙ୍କୁ କେମିତି ତାକୁ କେମିତି ନେଇକିରି ମେଡ଼ିକାଲରୁ କେମିତି ନେଇକି ସୁବିଧାରେ ତା ଘରେ ପହଞ୍ଚେଇକି ତାର କ୍ରିୟା କାର୍ଯ୍ୟ ହେବ, ତା ପାଇଁ ବି ସହଯୋଗଟା ନିହାତି ଦରକାର। ପ୍ରଶାସନର ବର୍ତ୍ତମାନ କେହି ଆସିନାହାନ୍ତି ଏଠିକି। ବମ୍ପା ପୋଲିସ ବାଲା ଆସିଥିଲେ, ସିଏ ଅଛନ୍ତି, ଠିଆ ହେଇଛନ୍ତି, ଆଉ କେହି ଆସିନାହାନ୍ତି। ହେଇଗଲାଣି ଅଲରେଡ଼ି 2.5 ଘଣ୍ଟା 3 ଘଣ୍ଟା ହେଇଗଲାଣି, ଲୋକ ଆମେ ଅଛୁ, କାହାର ଦେଖା ନାହିଁ। ଯେଉଁ ଟାଟା ଭୂଷଣ ଯେଉଁଟା ଅଛି ଏବେ, ସେଇ ଭିତରେ ଲକି ମିନେରାଲ ଗୋଟେ ଅଛି କମ୍ପାନୀ, ସେଇ କମ୍ପାନୀ ଅଣ୍ଡରରେ କାମ କରୁଥିଲେ।
ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହାର କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଟାଟା ଷ୍ଟିଲ୍ ଭୂଷଣ ଓ ସମ୍ପୂର୍ଣ୍ଣ ରାଜରାସ୍ତାକୁ ଅଚଳ କରିଦେବ ବୋଲି ଚେତାବନୀ ଦେଇଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।